ସୁନ୍ଦରଗଡ ଜିଲ୍ଲା ଲହୁଣୀପଡା ଥାନା ଜୁନିଆଣି ଗ୍ରାମରେ ଦୁଇ ଭାଇଙ୍କ ଭିତରେ ବିବାଦକୁ ନେଇ ଜଣଙ୍କର ମୃତ୍ୟୁ ହୋଇଛି। ଜମିରେ ହିଡ଼ ଦେବାକୁ କେନ୍ଦ୍ରକରି ବଡଭାଇର କୋଦାଳ ଚୋଟରେ ସାନଭାଇର ଶୋଚନୀୟ ମୃତ୍ୟୁ ହୋଇଛି। ସାନଭାଇ ପ୍ରଧାନ ମୁଣ୍ଡା ଜମିରେ ହିଡ଼ ଦେଉଥିବା ବେଳେ ବଡଭାଇର ଜମିରେ ମାଟି ପଡ଼ିଯାଇଥିଲା, ଯାହାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବଡଭାଇ ଟପିଆ ମୁଣ୍ଡା ଉତ୍ତ୍ୟକ୍ତ ହୋଇ ସାନଭାଇ ପ୍ରଧାନ ମୁଣ୍ଡାଙ୍କୁ କୋଦାଳରେ ଆକ୍ରମଣ କରିଥିଲା। ପରେ ସାନଭାଇକୁ ଗୁରୁତର ଅବସ୍ଥାରେ ଲହୁଣୀପଡା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ବଡଭାଇକୁ ଅଟକ ରଖି ତଦନ୍ତ ଚଳାଇଛି ଲହୁଣୀପଡା ପୋଲିସ। କୋଇଡାରୁ ଗଣେଶ ସାପାଟଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।